ଯାଜପୁରରେ ଚାଲିଛି କ'ଣ? ଦିନକୁ ଦିନ କାହିଁକି ବଢ଼ୁଛି ହିଂସା? ଗଣ୍ଡଗୋଳ, ମାରପିଟ୍, ଆଉ ଏବେ ପୁଣି ଫୁଟିଲା ଗୁଳି। ଖାଲି ଗୁଳି ତ ଫୁଟିଲାନି, ଲୁଟେରାର ଗୁଳିରେ ଚାଲିଯାଇଛି ଦୁଇ ଦୁଇଟି ଜୀବନ। ଏ ଦୃଶ୍ୟ ଉପରେ ବି ଟିକେ ନଜର ପକାନ୍ତୁ। ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଯାଜପୁରର ପୂର୍ବତନ ବିଧାୟକ। ଘଟଣାକୁ ଆୟତ୍ତ କରିବାକୁ ସେ ଚେଷ୍ଟା କରୁଛନ୍ତି। ଘଟଣାସ୍ଥଳରେ ବବିଙ୍କ ଉପସ୍ଥିତି ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ପଣ୍ଡ ଅଳଙ୍କାରରେ ମୁଁ ଆଜ୍ଞା ଚାକିରି କରିଛି। ମୁଁ ସେଇଠୁ ଗାଡ଼ିରେ ବସିଥିଲି, ଭିତରେ ପଶିଲେ, ବନ୍ଧୁକ ଧରିକି ଆକ୍ରମଣ କଲେ। ତାପରେ ଆମେ ଦେଖିଲୁ ଯେ ପଦାରେ ଗୋଟେ ପିଲାକୁ ଆମେ ଗୋଡ଼େଇଲୁ। ତାପରେ ସେଇଠୁ ସେ ବନ୍ଧୁକ ଫନ୍ଧୁକ ଫୁଟେଇଲେ। ତାପରେ ଆମେ ଗୋଟାକୁ ଗୋଡ଼େଇକି ମାଡ଼ି ବସି ବାଡ଼େଇକି ଧଇଲୁ। ଆଉ
2006 ଜାନୁଆରୀ 2 ତାରିଖରେ କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ 19 ବର୍ଷ ପୂରିଛି। ପୋଲିସ ଗୁଳିରେ 14 ଜଣ ଆଦିବାସୀଙ୍କ ମୃତ୍ୟୁ ଘଟଣା ଏବେ ବି ସମସ୍ତଙ୍କ ମନରେ ତାଜା ହୋଇ ରହିଛି। ହେଲେ ଆଜି ପୁଣି ପାଣିକୋଇଲିରେ ଘଟିଯାଇଛି ସେହିଭଳି ଆଉ ଏକ କାଣ୍ଡ। ଅଭିଯୁକ୍ତଙ୍କ ଗୁଳିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏହି ଗୁଳିକାଣ୍ଡ ଘଟଣାକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। ସବୁଠାରୁ ବଡ଼ କଥା ହେଉଛି, ଧର୍ମଶାଳା ବିଧାୟକଙ୍କ ଉପରେ ଆକ୍ରମଣ ଘଟଣାକୁ ମାତ୍ର କିଛି ଦିନ ବିତିନଥିବା ବେଳେ ପୁଣି ସାମ୍ନାକୁ ଆସିଛି ଆଉ ଏକ ଅପରାଧିକ ଘଟଣା।
ଆମର जो कार्रवाई ଅଛି, जो ତଦନ୍ତ ପ୍ରକ୍ରିୟା ଅଛି, ସେ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଲୁଟ୍ କରିଥିବା ଲୋକଙ୍କର ଭିତରରୁ ଦୁଇଟା ଲୋକ ଅଟକ ଅଛନ୍ତି ଆଣ୍ଡ ମୁଁ କହିପାରିବି, ଆମେ ବହୁତ ଶୀଘ୍ର ଅନ୍ୟ ଇନଭଲ୍ଭ ଥିବା ଯେଉଁ ଆସାମୀ ମଧ୍ୟ ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଆମେ ଧରିବୁ और ଯାହା ବି କିଛି ଜିନିଷଟା ଏଠି ଚୋରି ହେଇଛନ୍ତି ୟା ଲୁଟ୍ କରିଛନ୍ତି, ତାକୁ ମଧ୍ୟ ଆମେ ରିକଭରି କରିବୁ।
ଯାଜପୁର ପାଣିକୋଇଲିରେ ଜୁଏଲାରୀ ଦୋକାନରୁ ଫିଲ୍ମ ଷ୍ଟାଇଲରେ ସଶସ୍ତ୍ର ଡକାୟତି ପରେ ସାମ୍ନାକୁ ଆସିଛି ଏହିସବୁ ଚିତ୍ର। 4 ତାରିଖ ଦିନ ପ୍ରାୟ 2ଟା ବେଳେ ପାଣିକୋଇଲି ବଜାରରେ ଥିବା ପଣ୍ଡା ଅଳଙ୍କାରରେ ଲୁଟ୍ ଓ ଫାୟାରିଂ କରି ଆତଙ୍କ ଖେଳାଇଥିଲେ 4-5 ଜଣ ଦୁର୍ବୃତ୍ତ। ଜଣେ ଲୋକଙ୍କଠାରୁ ବାଇକ୍ ଛଡ଼ାଇ ଫିଲ୍ମ ଷ୍ଟାଇଲରେ ଚମ୍ପଟ ମାରିବା ବେଳେ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ ଲୁଟେରା। ଜଣକୁ ଉତ୍ତମ ମଧ୍ୟମ ଦେଇଥିଲେ ଉତ୍ତ୍ୟକ୍ତ ଲୋକେ, ଆଉ ଜଣକୁ ଜୁଏଲାରୀ ଦୋକାନରୁ ହେଫାଜତକୁ ନେଇଛି ପୋଲିସ।
କଲେକ୍ଟର ଅଫିସ ପାଖରେ ଆମର ହୋଟେଲଟା, ସେଠି ଖାଇବା ଯାଇଥିଲେ। ଖାଇକି ଠିଆ ହେଇଥିଲେ ଦେଖିବା ପାଇଁ। ଦେଖିଲେ କହିଲେ କଣ ହଉଛି, ଦେଖିଲା ଭିତରେ ଠିଆ ହେଇଥିଲେ, ତାଙ୍କୁ ଗୁଳି କରିଦେଲେ। ଆଉ ବନ୍ଧୁକଟା ସେଇଠି ଗୁଳି ଗାଡି କତିରେ ପଡିଛି, ଆଉ ପଣ୍ଡାଙ୍କ ଗାଡିକି ବି ଗୁଳି ହେଇଛି, ସେଠି ବି ତାଙ୍କ ଗୁଳି କତିରେ ପଡିଛି।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯାଜପୁରରେ କାହିଁକି ବିଗୁଡ଼ୁଛି ଆଇନ ଶୃଙ୍ଖଳା ବ୍ୟବସ୍ଥା? ଏପରି ପରିସ୍ଥିତି ବାରମ୍ବାର ଉପୁଜୁଛି କାହିଁକି? ଯାଜପୁରରେ ପୋଲିସ କରୁଛି କ'ଣ? ଅପରାଧୀଙ୍କ ଭୂସ୍ୱର୍ଗ ପାଲଟିଛି କି ଯାଜପୁର? Bureau report, OTV.